ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ତହସିଲର କଲେଇପୋଷ ପଞ୍ଚାୟତ କେନାପାଲି ଗ୍ରାମରେ ବେନିୟମ ଭାବେ ଚାଲିଥିବା ଏକ ବାଲିଘାଟ ମାମଲାରେ ଏନ୍ଜିଟିରେ ଦରଖାସ୍ତର ଆଧାରରେ 8/12/21 ତାରିଖରେ ହୋଇଥିବା ଶୁଣାଣିକୁ ଆଧାର କରି ଏନ୍ଜିଟି ଏକ 5 ଜଣିଆ କମିଟି ସରଜମିନ ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ରହିଥିଲା। ଉକ୍ତ 5 ଜଣିଆ କମିଟିରେ ଏନଭାୟରମେଣ୍ଟ, ଫରେଷ୍ଟ ଏବଂ ପରିବେଶ ବିଭାଗର ରିଜିଓନାଲ ଅଧିକାରୀ ଭୁବନେଶ୍ୱର, ପ୍ରଦୂଷଣ ବିଭାଗର ଅଧିକାରୀ ଭୁବନେଶ୍ୱର, ପରିବେଶ ବିଭାଗ ଅଧିକାରୀ ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲାପାଳ ଓ କୋଇଡ଼ା ଖଣି ଅଧିକାରୀମାନଙ୍କୁ ନେଇ 21/1/22 ଦିନ ପ୍ରତିନିଧି ଦଳ କେନାପାଲି ବାଲିଘାଟରେ ପହଞ୍ଚି ତଦନ୍ତ କରି ବେଆଇନ ବାଲି ଉତ୍ତୋଳନର କ୍ଷୟକ୍ଷତିର ସମୀକ୍ଷା କରି ରିପୋର୍ଟ ପ୍ରଦାନ କରିଥିଲେ। ପରିବେଶର କ୍ଷୟକ୍ଷତିକୁ ଆକଳନ କରି ପରିବେଶ କ୍ଷତିପୂରଣ ପାଇଁ 3,84,99,137 ଟଙ୍କା ଏବଂ 13,07,192 ଟଙ୍କା, ଯାହାକି ସମୁଦାୟ 3,98,06,329 ଟଙ୍କା ଲଡ଼ାମୁଅ କେନାପାଲି ବାଲୁଘାଟର ଠିକା ସଂସ୍ଥା ଜରିମାନା ଦେବା କଥା ବୋଲି ସତ୍ୟପାଠରେ ଦର୍ଶାଯାଇଥିବା ଜଣାଯାଇଛି। ସତ୍ୟପାଠକୁ ଆଧାର କରି 29/4/22 ଦିନ ଅଦାଲତର ଜଷ୍ଟିସ୍ ଅମିତ ଷ୍ଟାଲେକାର ଓ ଜଷ୍ଟିସ୍ ସାଇବଲ ଦାସଗୁପ୍ତା ବେଆଇନ ବାଲି ଖନନକୁ ଦୃଷ୍ଟିରେ ରଖି ଲଡାମ ଓ କେନାପାଲି ବାଲୁଘାଟର ଠିକା ସଂସ୍ଥାକୁ ସମୁଦାୟ 3,98,83,029 ଟଙ୍କା ଜରିମାନା କରାଯାଇଥିବା ଜଣାପଡ଼ିଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।